300 କୋଟି ଟଙ୍କାର କର୍ପସ୍ ଫଣ୍ଡ କୁଆଡ଼େ ଗଲା? ଯଦି 2013ରୁ 2023 ଆମେ ଦେଖିବା, ଏ 10 ବର୍ଷର ଇଣ୍ଟରେଷ୍ଟ ମିଶାଇ ଦେଲେ ସେ କର୍ପସ୍ ଫଣ୍ଡର ଆମାଉଣ୍ଟ 600 କୋଟି ଟଙ୍କା ହେବ। ବର୍ତ୍ତମାନ ତ ସରକାର କମ୍ ସେ କମ୍ କେନ୍ଦ୍ର ସରକାରଠୁ ଶିଖନ୍ତୁ ଯେ 600 କୋଟିର ଯେଉଁ କର୍ପସ୍ ଫଣ୍ଡ ଅଛି, ସେ ପଇସା ଓଡ଼ିଶାର ଗରିବ ଲୋକ ଯେଉଁମାନେ ପଇସା ହରାଇଛନ୍ତି ସେମାନଙ୍କୁ ଦେଇଦିଅନ୍ତୁ। କିଏ ମନା କରୁଛି? ଆର ତ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଏବେ ଯେଉଁ ନବୀନ ଓଡ଼ିଶା, ନବୀନ ଓଡ଼ିଶା କ'ଣ ଗରିବ ଲୋକଙ୍କ ପାଇଁ ଏ ନବୀନ ଓଡ଼ିଶା ନାହିଁ? ଆମର ବର୍ତ୍ତମାନ ପ୍ରଥମ ଦାବି ଯେ ଯେଉଁ କର୍ପସ୍ ଫଣ୍ଡ ଗଠନ କରିଥିଲେ ସରକାର 300 କୋଟିର, ଯେଉଁଟା ଆଜି ସୁଧ ମୂଳ ମିଶାଇଲେ 600 କୋଟି ହେବ, ସେ 600 କୋଟିର କର୍ପସ୍ ଫଣ୍ଡ ଓଡ଼ିଶାର ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ପଇସା ହରାଇଛନ୍ତି ସେମାନଙ୍କୁ ଫେରେଇ ଦିଅନ୍ତୁ। ଆଉ ମୂଳ କଥା ହେଲା, ଏ ଚିଟଫଣ୍ଡ ଯେବେ ଘଟଣା ଆସିଥିଲା, ଏ ଗୋଟେ ପଲିଟିକାଲ ପାଟ୍ରୋନାଇଜରେ ଚାଲିଥିଲା। 2009 ମସିହାରେ ଯେତେବେଳେ ଚିଟଫଣ୍ଡ କମ୍ପାନୀ ମାନେ ଆସିଲେ, ତାର କିଏ ଥିଲା ରାଜନୈତିକ ପୃଷ୍ଠପୋଷକତା? କୋଉମାନଙ୍କୁ ସିବିଆଇ ଆରେଷ୍ଟ କରିଥିଲା? ଏଇମାନେ ତ ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ସାଂସଦ। ତେଣୁ ସରକାରକୁ ଏଠି ଦୁଇଟା ଦାୟିତ୍ୱ ନେବାକୁ ପଡ଼ିବ, ନୈତିକ ଦାୟିତ୍ୱ ଆଉ ସାମ୍ବିଧାନିକ।